ବରଗଡ଼ରେ ଧରାପଡଲା ନକଲି କାରବାର। ବାନ୍ଦୁରଟିକରା ପାଖେ କାର ୱାଶର ନକଲି ସାମାନ ବିକୁଥିଲେ, ଯେନ୍ଟା ଗୋଟେ କ୍ଲିନ୍ ଆଣ୍ଡ ସାଇନ୍ ବୋଲିକରି ଗୋଟେ ସେମାନେ ପ୍ରଡ଼କ୍ଟ ବନଉଥିଲେ, ଯେନ୍ଟାକି ସେମାନେ ଅଲଗା ମାଲ ଘିନିକରି ସେ ମାଲକେ ସେମାନେ ସାନ ସାନ ଡବାରେ ଭରି କରି ସେଟାକେ ନକଲି ସେମାନେ ଆକାର ସେମାନେ ବିକୁଥିଲେ। ତାଙ୍କରଟା ଦେଖୁନ୍, ଦେଖିପାରବେ, କ୍ଲିନ୍ ଆଣ୍ଡ ସାଇନ୍ ବୋଲିକରି ଅଛେ ଏଇଟା। ତାଙ୍କର କିଛି GST ନାଇନ, କିଛି ଲିଗାଲ ଡକୁମେଣ୍ଟ କିଛି ନାଇନ। ସେମାନେ ବାହାରୁ ମାଲ ମଗେଇ କରି ସାନ ସାନ ଡବାରେ ଭରି କରି ଏଟା ବିକୁଥିଲେ। ସେମାନେ ଏନ୍ତା ବହୁତ ତାଙ୍କର ପାମ୍ପଲେଟ୍ ବି ଛାପିଥିଲେ, ତାଙ୍କର ନମ୍ବର ଫମ୍ବର ବହୁତ ଜାଗାରେ ବିକୁଥିଲେ। ସେ ଜାଗାରେ ବରଗଡ଼ ଟାଉନ ପୋଲିସ ଯାଇକରି ଚଢ଼େଇ କରି କରି ସବୁ ଘଟଣାକେ ଦେଖିଛେ। ଆଉ ଏମାନେ ଧରିଛନ୍ ଯେ ନକଲି କାର ୱାଶ ବିକୁଛନ୍ ଏମାନେ। ତ ଯେ ମୁଖ୍ୟ ଆରୋପି, ତାର ନାଁ ହଉଛେ ପ୍ରେମ ଚୋପଡ଼ା, ତାକୁ ପୋଲିସ ଗିରଫ କରିଛେ। ଆଉ ସବୁ ଜିନିଷ ଏମାନେ ଯାଞ୍ଚ କରିଛନ୍। ସବୁ ଯାଞ୍ଚ କଲା ପରେ ଆମେ ଆପଣଙ୍କୁ ଡିଟେଲଟା ପୁରା ସବୁ ଜଣାମୁ। ତମରଟା ଆସିଛେ, ତମରଟା।
ଜବରଦସ୍ତି ନେଇ ବୋଲছি। ହଁ।
ଗାଡ଼ି ଅଲଗା ଦିଶୁଛି ମତେ। ଉଠ ଉଠ ଟିକେ।
ସବୁ ଆଇବା।
ହେଲା। ହେଲା ଯେ।
ରାଜେଶ।
ମୋର ଗାଡ଼ି ହେନୁ ରହିଯାଇଛି।
ଗାଡ଼ି ନଦୀ ଗାଡ଼ି ଥିଲା।